ବାଉଁଶୁଣୀଠାରେ ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ, 6 ଜୁଆଡି ଗିରଫ।
ନମସ୍କାର, ଏରନନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ବୌଦ୍ଧ ଜିଲ୍ଲା ବାଉଁଶୁଣୀ ପୋଲିସ ପକ୍ଷରୁ ଜୁଆ ଆଡ୍ଡାରେ ଚଢ଼ାଉ କରାଯାଇଛି। ଜୁଆ ଆଡ୍ଡାରୁ 6 ଜୁଆଡିଙ୍କୁ ଗିରଫ କଲା ପୋଲିସ। ଜୁଆଡିଙ୍କ ମଧ୍ୟରେ ରହିଛନ୍ତି ବୌଦ୍ଧ ଜିଲ୍ଲାର 5 ଜଣ ଏବଂ ସୋନପୁର ଜିଲ୍ଲାର ଜଣେ। ଅଇଁଲାପାଲି ଗ୍ରାମରେ ଚଢ଼ାଉ କରି 6 ଜଣ ଜୁଆଡିଙ୍କୁ ଗିରଫ କଲା ପୋଲିସ। ଏହା ସହିତ ଜୁଆଡିଙ୍କ ନିକଟରୁ 6ଟି ମୋବାଇଲ ସହିତ ନଗଦ 18,000 ଟଙ୍କା ଜବତ କରାଯାଇଛି। ଜୁଆରେ ବ୍ୟବହୃତ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ବାଉଁଶୁଣୀ ଥାନା ଅନ୍ତର୍ଗତ ଅଇଁଲାପାଲି ଗ୍ରାମର ବନ୍ଧଠାରେ ଜୁଆ ଖେଳ ଚାଲୁଥିବା ପୋଲିସ ଖବର ପାଇ ସେଠାରେ ଚଢ଼ାଉ କରିଥିଲା। ପୋଲିସ 6 ଜଣ ଜୁଆଡିଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଅନ୍ୟମାନେ ସେଠାରୁ ଦୌଡ଼ି ପଳାଇଥିଲେ। ପୋଲିସ ନଗଦ 18,000 ଟଙ୍କା ଜବତ କରିଥିବା ସହିତ 6ଟି ମୋବାଇଲ ମଧ୍ୟ ଜବତ କରିଛି। ଜୁଆରେ ବ୍ୟବହୃତ ସାମଗ୍ରୀ, ଘୁଡ଼ୁଘୁଡ଼ି ପଟି ଏବଂ ବହୁ ସାମଗ୍ରୀ ଜବତ କରିଛି ପୋଲିସ। ତେବେ ସେହି ଅଞ୍ଚଳରେ ଜୁଆ ଆଡ୍ଡା କିପରି ଭାବେ ଏବଂ କିଏ ଏହାକୁ ପରିଚାଳିତ କରୁଥିଲା, ସେ ସମ୍ପର୍କରେ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ଏହି ଜୁଆ ଆଡ୍ଡାରେ ପୋଲିସ କର୍ମଚାରୀ ମଧ୍ୟ ସାମିଲ ଥିବା ସନ୍ଦେହ କରାଯାଉଛି। ଏରନନ୍ୟୁଜ ବ୍ୟୁରୋ ରିପୋର୍ଟ।